ତମେ ମାଇପ ଛଡା ହବ। ଛାଡ଼ିନି, ଛାଡ଼ିନି, ଅଛି।
ନିଦ ଲାଗିଲାଣି, ଯାଉଛି ଶୋଇବି।
ମଦ୍ରାଜପୁର ବରକୋଳି ଗିରିଡି ପାଟଣା ବୁଲେଇ ବୁଲେଇ ଏଇଠି ରାକେଶ ବାବୁ ଘର, ଏଇଠି ରାକେଶ ବାବୁ ଘର କହି କହି ଗାଇ ଯାଇକି ଆଇଲଣି।
ଖାଇନ?
ମୋ ପେଟରେ ଦାନା ପାଣି କିଛି ପଡ଼ିନି।
ପଡ଼ିନି?
ଯଦି ଏଇ ଗାଁରୁ ଖାଲିରେ ଫେରିଲି, ସତ କଥା କହୁଛି ଭାଇନା, ମାଇପ ଛଡା ନିଶ୍ଚିନ୍ତ ହବ।
ହଁ ହଁ, ଏବେ ଶୁଣିଲ, ଏଇଠି ତମେ ଖାଇଛ ନା ପାଣି ପିଇଛ?
କିଛି ହେଇନି, କିଛି ନାହିଁ।
ପାଣି ବି ନାହିଁ। ଓଏ ପିମ୍ପୁଡ଼ି ଭାଇନା, କଣ ଏବେ ଡାକିକି ତାକୁ ଆଣିଲ ବେକାର, କଣ ବୁଝା
ହଁ, ବୁଝେଇବି ତାଙ୍କୁ।
ହଁ, ସେଇଟା ପଚାର, କଣ ପାଇଁ ଡାକିକି ଆଣୁଥିଲା? ମୁଁ ତ ଗାଁରେ ବୁଲିକି ଖାଇକି ଜଣେ ଶୋଇବା ଲୋକ, କଣ ଦରକାର ରାକେଶ ବାବୁ ଘରକୁ ଡାକିବା?
କଣ ପାଇଁ? ହଁ,
ଆଣିଦେଲା ମୁଁ ଝାଡ଼ା।
ଆରେ ମୁଁ ଭାବିଲି ଭୋଜି ଫୋଜି ହେଇଥିବ, ଦେଖିଲା ଆସିକୁ ଆଇଲା ବେଳକୁ ଆଉ କିଛି ନାହିଁ।
ହଁ ହଁ
ଭାଲୁ ଯାଇଥିଲା ଅଣ୍ଡା ଧୋଇ, ସତରେ କିଛି ନାହିଁ ଗଲା।
ନାଇଁ।
ଭାଇନା,
ହଁ,
ହଁ,
ଖାଇବାକୁ ମିଳିବ କି ନାହିଁ ତମେ କୁହ।
ନାଇଁ, ଯଦି ନ ମିଳିବ ହେଲେ ତାଙ୍କ ଘରେ ବସିକି ଅନଶନ କରିବା ଆଉ।
ନାଇଁ, ଏଇଠି ଭାଇନା,
ବାସ୍ ବାସ୍,
ହଁ ହଁ,
ଏଇଠି ମୁଁ ଆଉ ଗୋଟେ ଖବର ଜାଣିଛି, ତମେ କିଛି ଜାଣିନ
କଣ?
ନା
ନା
ମୁଁ ତାହେଲେ ଏକୁଟିଆ ଜାଣିଛି, ତମେ କେହି ଜାଣିନ।
ସବୁ ଜାଣିଛୁ,
ନାଇଁ।
ହଁ
ସେଇଥିଲାଗି ଭୋକ ଉପାସରେ ବୁଲଉଛୁ, ସବୁ ଜାଣିଛୁ।
ହଁ, ଆଉ ତାହେଲେ ମୁଁ ଯାଉଛି, ତମେ ଥା।
ଆସ ଆସ, ଇଆଡ଼େ ଆସ। ଓ ପିମ୍ପୁଡ଼ି, ଓ ପିମ୍ପୁଡ଼ି,
ହଁ
ଯାହା ତ ଉପାସ ବୁଲିଲେଣି,
ପିମ୍ପୁଡ଼ି, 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 ଆ ତମେ ତ ଯିବ, ଗୁଡ଼ ଖାଇବ କିଏ?
ହଁ ହଁ,
ନାଙ୍ଗୁଡ଼ି।
ହଁ ତମେ ତ ଯିବ।
ଏ ହଉ, ହଉ, ତୁମେ ସବେ କଥାଟା ଟିକେ ଶୁଣ।
କଣଟେ କୁହ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ ହଁ,
କଣ କହିଲ?
ଧାଇଁ ଆଇଲେ, ଧାଇଁ ଆଇଲେ।
ହେଁ, ରାମଚନ୍ଦ୍ର ରଜା ହଉଛନ୍ତି?
ଆଉ
କାହିଁ ତ ଏକଥା ମୁଁ ଜାଣିନଥିଲି।
ମୁଁ ବି ଜାଣିନି, ମୁଁ ବି ଜାଣିନି।
ସେଥିପାଇଁ ତମକୁ ପରା ମୁଁ ଡାକିଛି ଏଠାକୁ।
ଆଉ ତାହେଲେ ରାକେଶ ମ୍ୟାନେଜର ବାବୁ ଘରେ କାହିଁ ଯିବା?
ନାଇଁ, ଏଇଆଡ଼େ ଆଉ ଯିବାନି।
ଆମେ ଅଯୋଧ୍ୟା ପଳେଇବା।
ସିଧା ଅଯୋଧ୍ୟା ଯିବା।
ଅଯୋଧ୍ୟା ଗଲେ ଏଠି ବି ମିଳିବ ଆଉ।
ଲଡୁ ଫଡୁ ଅଛି?
ଏଁ, ଲଡୁ
ଲଡୁ ଅଛି? ହଁ,
ହଁ,
କେତେ ପ୍ରକାର ଜିନିଷ ଖାଇବ ତାର ଠିକ ଠିକଣା ନାହିଁ। ହଁ, ଏଁ, ପାଣି ଟିକେ ପିଇ ଦିଅ।
ତାହେଲେ ଆଉ ଟିକେ କାଠେଇ ଯାଉଛି, କାଠେଇ ଯାଉଛି, ପିଇଦେବି।
ହଁ ହଁ,
ଆରେ ଲଡୁ ଯଦି ମିଳିବ ତାହେଲେ ଏଇ କୁଆକୁ କିଏ ଲୋଭ କରିବ?
ହଁ, ହଉ।
ନା ହେଲେ ଜାଣିବା ଯେ ଆମେ ସିନା ଖାଇବା ପାଟି, ହେଲେ ମନ୍ତ୍ର ଫନ୍ତ୍ର ଆମକୁ କିଛି ଜଣା ନାହିଁ।
ହଁ ଭାଇନା, ସେଇଟା ତ ଗୋଟେ କଥା।
ହେଲେ ଭାଇନାକୁ ନ ଡାକିଲେ ଆମେ କଣ ଚୁଛାରେ ଯିବା?
ନାଇଁ, ଡାକ,
ହଁ, ତମେ ଡାକ।
ଡାକୁନ। ନା ନା, ଏ କାମ ତମର, ତମେ ଡାକ।
ଆଉ
ମୁଁ ଡାକୁଛି, ମୁଁ ଡାକୁଛି, ମୁଁ ଡାକୁଛି, ଶୁଣ, ଡାକ।
ହଁ, ତମେ ଡାକ।
ଆये ନୁଙ୍ଗୁରା ଭାଇନା, ଏ ନୁଙ୍ଗୁରା ଭାଇନା, କୁଆଡ଼େ ଅଛ? ଜଲ୍ଦି ଆସ, ଆଡ଼େ ସମ୍ଭାଳ ପଡୁନି ଆଉ।
ହଇ,
ଆରେ ଆରେ, ଜଲ୍ଦି ଆସ।
ପୁତୁରା, କଣ ପାଇଁ ଡକେଇଲ?
ଛେପ ପଡ଼ିଯିବ।
କଣ ପାଇଁ ଡକେଇଲ?
ଡକେଇଲୁ
ମାନବ, ତମେ ମାନବ ନା ଆଦିମ ମାନବ?
ହଁ, ଆଦିବ ମାନବ।
ହଁ,
ନା, ମତେ ଲାଗୁଛି ଆଜି ଅଗଷ୍ଟ 15କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ।
ହଉ ପୁତୁରା, କଣ ପାଇଁ ଡକେଇଲ? କଣ ପାଇଁ ଡକେଇଲ?
ଆମେ ଡକେଇନୁ, ଏଇ ପିମ୍ପୁଡ଼ି ଭାଇନା ଡକେଇଛନ୍ତି।
ପିମ୍ପୁଡ଼ି ଭାଇନା, କଣ ପାଇଁ ଡକେଇଲ?
କଣ ପାଇଁ ଡକେଇଲି?
ହଁ, ଚାଲି ଯିବି।
ଏବେ ମୁଁ କହିଲି ତମେ ଚାଲିଯାଅ। ଆଉ ଆଉ ଆଉ
କଣ ପାଇଁ ଚାଲିବିନି? ଆଇଛି ନା।
ଏ ପିମ୍ପୁଡ଼ି ଭାଇନା,
ଆରେ ଖାଇବ।
ହଁ,
ଟିକେ ଦୂରେଇ କଥା ହଉଥା, କୋରୋନା ଟାଇମ, ଛେପ ଫେପ ପଡୁଛି।
ଆଉ ପୁତୁରା, କଣ ପାଇଁ ଡକେଇଲ କହ?
ହଁ, ହଉ, ଶୁଣ ତାହେଲେ।
ହଁ ହଁ ହଁ, ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଭାଇ, ଶୁଭ ବେଳାରେ ଆଇଁଷିଆ କଥାବାର୍ତ୍ତା କେମିତି କରୁଛ?
କେଇଟା ଆଇଁଷିଆ ନଚିନ୍ତା
ହଉ ପୁତୁରା, ହଉ କହ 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 କହ, କଣ ହେଲା?
ହଁ, ନାଇଁ, କିଛି ହେଇନି।
କଣ ହେଲା? ଇଆଡ଼େ ତମେ ଶୁଣ ତାହେଲେ।
ହଁ, କହ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ରଜା ଆଉଛନ୍ତି ତ, ଆଉ
ହଁ
ଠିକ ଶୁଭିଛି ତମକୁ?
ଭୋଜି ଭାତ ଖାଇବା, ମଜା ମାରିବା, ଆଉ ଯିବା ତ ଆଉ।
ହଁ ହଁ, ଯିବା ଯେ ସବୁ ହବ, ହେଲେ ତମ ହାତରେ ବି କିଛି ମନ୍ତ୍ର ଯନ୍ତ୍ର ଆସିନି।
ହଁ, ହଁ ପୁତୁରା, ଏଇ ଆମ କକେଇ ଅଛନ୍ତି, ବଡ କକେଇ,
ହଁ, ତାଙ୍କୁ ତ ମେନ ସିନା ଆଣିଲେ ସିଏ ବସିଲେ ଆମେ ଶାଖା ହବା।
ସିଏ ପୁରା ବାଟରେ ଝାଡା ହେଇଗଲେ ଭୋଜି ଖାଇକି।
ଝାଡ଼ା ଆଉ ଛଉଚ ହେଇଛନ୍ତି, ନହେଲେ ବାଟକୁ ଢାଳ ନେଇକି ଯିବା।
ଆଉ ହଉ ଡାକ ଭାଇନା, ଡାକ।
ହଁ, ଡାକୁନ,
ନାଇଁ, ତମେ ଡାକ କକେଇ।
ମୁଁ ଡାକିବି? ହଁ, ଡାକୁଛି।
ଡାକ ଡାକ ଡାକ।
ଅୟୋ କକେଇ, ଆରେ ଆ ଭେରି, ଆ ଭେରି।
ମାଡ଼ିଆ ମାଡ଼ିଆ ମାଡ଼ିଆ।
ଯୋଉ ଡାକ।
ଅଷ୍ଟଗୁଣ ପ୍ରାପ୍ତ ହଉ ବାପା, ମଲା ପର୍ଯ୍ୟନ୍ତ ବଞ୍ଚିକି ଥାରେ ବାପା।
ଆଲୋ ଅଜା, ଇଏ କଣ ଜଳବୃଷ୍ଟି ହେଲା?
ବାପାରେ ବାପା, ମାହାଲ ମାଣ୍ଡା, ମାହାଲ ମାଣ୍ଡା ପୁଅ ବାପା ବହୁଛି ଆଜି।
ମତେ ଲାଗିଲା ପାଉଚୁ ପାଣି ଫାଟିଗଲା ବୋଧେ।
ନାଇଁ ମା, ଏ ପୁଅ, ଆଜି ପୁଅ ତ ପେଟେ ଫାଟିଛି ରେ ବାପା। ମାହାଲ ଆଜି ପୁଅ ଯୁଆଡେ ଯିବୁ ଖାଲି ମାହାଲ ମାଣ୍ଡା, ମାହାଲ ମାଣ୍ଡା।
ଇଏ ଲୁଙ୍ଗେଇ ଲୁଣ୍ଡା।
ଏଇଟା ତ ମେନ ଜିନିଷଟା ପୁଅ ତୁ। ଏ ବାପା, ତୁ ମାହାଲ ମାଣ୍ଡା ଯାଇନୁ?
ଓଲ ବାବା ବାବା ବାବା
ନାଇଁ ନାଇଁ,
ସବୁ ତ ମାହାଲ ମାଣ୍ଡା ଉପରେ ସବୁ ତ
ସବୁ ବାବା।
ବାବା
ବାବା ବା ବା ବା। ଆରେ ବାବା ତ ମା କିଏ ହବ ବା ସବୁ ମା।
ମା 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 ଖୋଜା ଚାଲିଛି ଲୋ।
ଓ କକେଇ, ଆ ଜାଣିନ ଆଜି କଣ ହବ?
ଆରେ ସବୁ ତ ଆସେ, ମତେ କଣ ପାଇଁ ଡକେଇଲ କହିଲ ବାପା?
ଡକେଇ ଜାଣିନ କଣ? ଆଜି ପୁରା ଅଯୋଧ୍ୟା ରାମଚନ୍ଦ୍ର ରଜା ହଉଛନ୍ତି।
ଇଏ ତ ଖାଲି ଟକ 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 ଟକ।
କହିଦଉଛି ସବୁ କଥା।
ରାମଚନ୍ଦ୍ର ଆଜି ରଜା ହଉଛନ୍ତି।
ହଁ ଅଜା, ହଁ ହଁ, ସବୁ ମିଳିବ।
ଏ ପୁଅ, ରଜା ହଉଛନ୍ତି ତ ଭୋଜି ଭାତ ହଉଥବ ଆଉ ଦାନ ଦକ୍ଷିଣା।
ସବୁ ମିଳିବ ସବୁ।
ଏ ପୁଅ, ହେଇଟା ପୁଅ ମୋର ମେନ ଜିନିଷ।
ହଁ,
ଏ ଫଳମୂଳ ଏତେ ବାଟ ପରିଶ୍ରମ କରି ଆଜି ଫଳ ନେଲେ ଘରେ ଖରାପ ଭାବେ ନା ନାହିଁ?
ଏଇଟା କଣଟା କହିଲ?
ଆଲୋ
ଫରା ଫରା ହେ,
ଏଇଠି, ଆରେ ଏତେ କଥା କରୁଛ, ଆମର ଖାଲି ହାତ। ଅଜା ଧରିଛି ଦିଟା ଗୁଣ୍ଡୁଲି।
ଏ ଅଜା, ଅଜା ଲୋ, ଦଉନ ଯୋଡ଼େ କଣ ଖାଇ ଦିଅନ୍ତି।
ଏରା କେଡେ ଗାଲୁଆ ଗୁରା। ଅନା ପୁଅ, ଛେତରା କରିଦେବି। ଆଉ ଯୁଆଡେ ଗଲେ ଖାଲି ମୋରି ଜିନିଷରେ ସମସ୍ତଙ୍କର ନଜର।
ଆଲୋ ଏଡ଼ିକି ନାଚ ହେଲେ ପ୍ରବଳ ଦୋଷ।
ଏ ପୁଅ, ତୁ ଜାଣିନୁ କି? ଏ ପୁଅ,
ଆଲୋ
ହଁ
ଆ ଯିବା ଯଦି ଟିକେ କାର୍ଯ୍ୟକ୍ରମ ସବୁ ଶେଷ କରିକି ଯିବା ନା ଆଉ।
କଣ କହୁଛ, ହବ ନା?
ହଁ,
ମନ୍ତ୍ର ପାଠ କରିକି ଯିବା ନା?
ଆଲୋ ମନ୍ତ୍ର ପାଠ, ଆମେ ହେଲୁ ସବୁ ଅଷ୍ଟମ ଫେଲ, ତୁ ଏକୁଟିଆ ଗ୍ରାଜୁଏସନ।
ଗାଧୁଆ ପାଧୁଆ କରିକି ଆଇଛ ନା ନାଇଁ?
ନାଇଁ ନାଇଁ,
ନାଇଁ ନାଇଁ,
ଆସିନା? ତାହେଲେ ତମେ ସିଏ ହଁ, ମୁଁ ଗୋଟେ ଗୀତଟା ଗାଏ, ତାପରେ ଯିବା ଆଉ।
ଚାଲୁ ଆରମ୍ଭ କରେ।
ମୁଁ ଯାଉଛି ପରହିତ ରଜା ଘରକୁ, କାନ୍ଧର ବାଜା ପାଇତା ଧରି ପାତି। ମୁଁ ଯାଉଛି ପରହିତ ରଜା ଘରକୁ, କାନ୍ଧର ବାଜା ପାଇତା ଧରି ପାତ୍ରୀ। ଅଭିଷେକ ଦେଖିବା, ଭୋଜି ଭାତ ଖାଇବା। ପୁଅ ଭୋଜି ଭାତ ଖାଇବା, ଅଭିଷେକ ଦେଖିବା। ପୁଅ ନ ଖାଇ ପାଇଲେ ଯଦି ପୁଅ ମୋ ମାଇପକୁ ମୁଁ ଯାଉଛି ପରହିତ। ପୁଅରେ, ମୁଁ ସିନା ଏକଲା ଆଇଛି, ତମରି କଥା ମାନିକି ମୁଁ ସିନା ଏ ଗାଁକୁ ଆଇଛି। ପୁଅ, ମୁଁ ଯୋଉ ଭାରି ହତ ସତ ହଉଛି ରେ, ମୋର ଯୋଉ ମାଇକିନା ଅଛି ଭାରି ଓହ୍ଲେଇ ରେ ପୁଅ।
ଅଜା ଅଜା, ତୋ ମାଇକିନାଟା ଏକୁଟିଆ ନୁହଁ ରେ, ଏଇଠି ଗୋଟେ ଠିଆ ହେଇଛି ଦେଖୁଛ।
ଏ ପୁଅ, ରାଶି ଗୋଟେ ରେ ପୁଅ। ପୁଅ ଭାରି ଜନମ ଗଲି ଯାଏ ବଜାର ବୁଲି। ପୁଅ ଭାରି ଜନମ ଗଲି ଯାଏ ବଜାର ବୁଲି। ପୁଅ ଅଣ୍ଡିରା ଚଟି ଛୁଟିଲା।
ଅଛନ୍ତି, ସବୁ ଖାଇବେ ନା ନାହିଁ?
ତମର ସବୁ ଜିନିଷ ଭଲ ଅଜା, ତମେ ଯେମିତି ଭଲ I ବି ଭଲ।
ଏ ପୁଅ, ଭଲ ଭଲ କହିକି ତୁ ମୋ ଜିନିଷରେ ହାତ ମାରି ସାରିଲୁଣି ତରେ।
ପର ଜିନିଷରେ ବେଶୀ ଲୋଭ ଟିକେ, ଏଇଟା ଜାଣିଥବ।
ଅନା ପୁଅ, ବାଡ଼େଇକି ଛେଚରା କରିଦେବି। ପୁଅ ପିଲା ହେଲେ ଡଜନ ଆଉ ହେବାକୁ ମନ। ଏ ପୁଅ, ମୁଁ କଣ ଏତେ କଥା ଜାଣିଥିଲି? ସେତେବେଳେ ତ ଔଷଧ ପୌଷଧ ନଥିଲା, ବାହ୍ମୁଣିଆ ଲୋକ। ହଉ ହଉ।
ଚାଲୋ, ତୋ ଲଙ୍ଗଳ କିନ୍ତୁ ବଢିଆ ଚାଷ ମାନେ ପୁରା ବାଗେଇକି ହଉଥିବ।
ଏ ଅନା ପୁଅ, ମୋରି ତ ସମସ୍ତିଙ୍କର ତ ଖାଲି ମୋରି ଜିନିଷରେ ସବୁ ନା। ପୁଅ ପିଲା ହେଲେ ଡଜନ ଆଉ ହେବାକୁ ମନ। ଦୁଃଖ ସୁଖ ଯାଇ ଯାଏ ମୋ ଭାଗ୍ୟ ନିଧିକୁ ମୁଁ ଯାଉଛି ପରା। ଏ ପୁଅ, ମୁଁ ଏମିତି କଣ ଖାଲି ଗାଉଥିବି? ତମେ ମାନେ ଟିକେ ବସ, ମୁଁ ତମକୁ ମନ୍ତ୍ର ପାଠ କରି।
ବଲ୍ଲଭ ଭାଇ ପଟେଲ ଅଛନ୍ତି।
ହଉ ଅଜା, ମୁଁ ଗୋଟେ ଗାଉଛି, ଗାଇବା।
ଆଉ ହଁ।
ହଉ ହଉ, ଗାଉଛି। ଏ ଭାଇ ମାରିବା ମଜାରେ ଆଜି ରାମ ହୋଇବେ ରାଜା। ଏଠି ଅଜା ଗଞ୍ଜ, ଏ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇ ମାରିବା ମଜାରେ ଆଜି ରାମ ହୋଇବେ। ଏଠି ଅଜା ଗଞ୍ଜ, ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଧୋଇବା ଚକ। ଏଠି ଅଜା ଗଞ୍ଜ, ଏ ଆମକୁ ଦେବେ କୈକେୟୀ ଦାନ କି ଦକ୍ଷିଣ। ଏଠି ଅଜା ଗଞ୍ଜ, ଏ ବାରିପଦା ଗରମୁଡ଼ି ବାଲେଶ୍ୱର। ଏଠି ଅଜା ଗଞ୍ଜ, ଏ ପାଚିଲା କେଲା ଭାଇ ନାରୀ ସାକା କର।
ଏ ପୁଅ, ତୁ ଖାଲି ଏମିତି ଧାଡ଼ି ତ ତୋର ଠିକ ଠିକଣା ହଉନି। ଏବେ ପୁଅ, ଆ ବିଳମ୍ବ ନାହିଁ, ଚାଲ ସିଆଡ଼େ ଭୋଜି ଭାତ ଗନ୍ଧିଆ ପତରା ହେଇଯିବ, ଚାଲ ଟିକେ ଅଭିଷେକ ଦେଖିକି ଆସ।
ମୁଁ ଖାଇବି ତାପରେ।
ଆ ଦେବି ଦେବି, ଆ ଦେବି, ମୋରି ଜିନିଷରୁ ତତେ ନହେଲେ ଅଧା ଦେବି। ଆଉ
ଯିବା।